ବର୍ତ୍ତମାନ ପଣା ପିଇବାକୁ ଆଚାର୍ଯ୍ୟମାନଙ୍କ ସହିତ ଯଜମାନମାନେ ସମସ୍ତେ ପଣା ପିଇପାରିବେ। ଅଭିଷେକ, ଟିକେ ଦେଖିଦିଅ କୋଉଠି ଟିକେ ବସିବା ପାଇଁ ଫାଙ୍କା ସ୍ଥାନ ଅଛି, ଅଥଚ ଏଠାରେ ଯଜମାନ ମାନେ ଠିଆ ହେଇଛନ୍ତି, ତାଙ୍କୁ ନେଇ ବସେଇ ଦିଅ। ଯେଉଁ ସ୍ଥାନରେ ଆବଶ୍ୟକ ସ୍ଥଳେ ଯେଉଁମାନଙ୍କର ଆଣ୍ଠୁ ଅସୁବିଧା ଅଛି, ସେମାନେ ଚେୟାରରେ ବସିପାରିବେ, କାରଣ ବସିବାକୁ ସେମାନେ ଅସମର୍ଥ, ତେଣୁ ଚେୟାରରେ ବସି ସଂକଳ୍ପ କରିପାରିବେ। ଏ ପବିତ୍ର ମାଟି ସାନ୍ତଙ୍କର ଏ କ୍ଷେତ୍ରକୁ ଯେଉଁ ଆଚାର୍ଯ୍ୟମାନେ ବିରାଜମାନ କରିଛନ୍ତି ଆମର ଏ ତ୍ରିଦିନାତ୍ମକ ରୁଦ୍ର ଅର୍ଚନ କରିବା ପାଇଁ, ସମସ୍ତଙ୍କୁ ଆମେ ମଥାନତ ପ୍ରଣାମ ଜ୍ଞାପନ କରୁଛୁ, ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଆପଣମାନେ ସମସ୍ତଙ୍କୁ ଆମେ ପ୍ରଣାମ ନିବେଦନ କରୁଛୁ। ଆପଣମାନଙ୍କ ହାତରେ ଏହି ସୁନ୍ଦର ଅର୍ଚନ କାର୍ଯ୍ୟ ନିର୍ମାଣ ହେବ ଏ ଆଶା ରଖୁଛୁ। ଯାହା କିଛି ଅଭାବ ରହିଛି, ତାକୁ ପୂର୍ଣ୍ଣ କରିବେ। ଆଉ କେତୋଟି କଥା ଆମେ ଧ୍ୟାନ ଦେବାକୁ ପଡ଼ିବ। ମୁଁ ମୋର ନିମନ୍ତ୍ରିତ ଆଚାର୍ଯ୍ୟମାନଙ୍କୁ ନିବେଦନ କରୁଛି। ଆପଣ ସଂକଳ୍ପ କରିବେ ପୂଜାରେ, ଦେଖିବେ ଫୁଲ ପୁଷ୍କରିଣୀ ଭିତରକୁ ପକେଇବେ। ସମସ୍ତଙ୍କୁ ନିବେଦନ, ପୁଷ୍କରିଣୀ ଭିତରକୁ ପକାଇବେ ନାହିଁ। ଆଉ ସେଇ ଯୋଉ ପତ୍ର ଅଛି, କଦଳୀ ପତ୍ର, ସେଇଠି ରଖିବେ। ବେଲପତ୍ର ହଉ, ଯେତେବେଳେ ବେଲପତ୍ର ଆମେ ଲାଗି କରିବୁ, ସେତେବେଳେ ଫୁଲ ଆଉ ପତ୍ର ଏସବୁ କିଛି ପକାଇବେ। ଆଉ କ୍ଷୀର ଟିକେ ଦିଆଯାଇଛି, ମହୁ, ଘିଅ, ଶର୍କରା, ଅକ୍ଷୟ।
ଏସବୁ ଆପଣ ଅଭିଷେକ ସମୟରେ ଯେଉଁ ଜଳ, ସେ ସବୁ ପୁଷ୍କରିଣୀ ଭିତରେ ସମର୍ପଣ କରିବେ। ଇଏ ଗୋଟିଏ କଥା। ଉତ୍ତର ପୁଷ୍କରିଣୀର ଉତ୍ତର ଦିଗକୁ ଆଚାର୍ଯ୍ୟମାନେ ଯାଆନ୍ତି।
ଜଟେ ଚ ଗଙ୍ଗାଜଳं व्याळं ପକ୍ଷିବାଚାନनं च ନୟନେ ଶୂलं କପାलं ବାମାଙ୍ଗେ ଦଧତିं ସତतं ନମାମି ଶୈଲେନ୍ଦ୍ରପୁତ୍ରୀं ଶିବାं ଭକ୍ତକ୍ଲେଶହରं କୋପେସ୍ମରହରं କର୍ପୂରଗୌରା। ଗାତ୍ରं ଭସ୍ମ ସିतं ସିतं ଚ ହସିतं ହସ୍ତେ କପାଳं ସିतं ଖड्ଗं च ସିतं ସିतं ଚ ବୃଷଭः କର୍ଣ୍ଣେ ସିତେ କୁଣ୍ଡଳୀ। ଗଙ୍ଗାଫେନ ସିତା ଜଟା ପଶୁପତେ ଚନ୍ଦ୍ରହସିତ ମୂର୍ଧନି ସ୍ୱୟଂ ସର୍ବସିतो ଦଦାତୁ ବିଭବं ପାପକ୍ଷୟः। ଅୟମାରମ୍ଭ ଶୁଭାୟ। ନମସ୍ତେ ଆଚାର୍ଯ୍ୟମାନେ, ଯଜମାନ।
ଭୃଙ୍ଗୀ, ମୂଷିକ, ମୟୂର, ସିଂହ ସମସ୍ତେ ଆମ ପାଇଁ ଶିବ।